ଆଜି ହେଉଛି ବିଶ୍ୱ ମାତୃ ଦିବସ। ମାଙ୍କ ପାଇଁ ଆଜିର ଏହି ଦିନଟି ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ମାଙ୍କ ନିସ୍ୱାର୍ଥପର ଭଲ ପାଇବା ଓ ତ୍ୟାଗ ପାଇଁ ମା ଯୁଗେ ଯୁଗେ ମହାନିଆ। ନିଜ ସ୍ୱାର୍ଥକୁ ତ୍ୟାଗ କରି ନିଜର ନିଷ୍ଠା, ଏକାଗ୍ରତା ଓ ଭଲ ପାଇବାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ହେଉଛି ମା, ଯାହାର ତ୍ୟାଗ ଆଉ ଭଲ ପାଇବାରେ କୌଣସି ବିରାମ ନାହିଁ। ତେବେ ଏମିତି କିଛି ମାଙ୍କର ସଂଘର୍ଷ କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ଯେମିତିକି ଆମେ ଆପଣଙ୍କୁ ମାତୃ ଦିବସ ଅବସରରେ ବିଭିନ୍ନ ମାଙ୍କ କାହାଣୀ ଦେଖାଉଛୁ। ଜନ୍ମ କରିଦେଲେ ଯେ ଜଣେ ମା ହୁଏ ତା ନୁହେଁ, କର୍ମ ଅର୍ଥାତ୍ ଯିଏ ପିଲାଟିକୁ ବଡ଼ କରୁଛି, ଲାଳନ ପାଳନ କରୁଛି, ତାକୁ ହିଁ ଗୋଟେ ମା କୁହାଯାଏ। କାରଣ ଯଶୋଦାଙ୍କ ଉଦାହରଣ ଦିଆଯାଏ, ଯଶୋଦା ମା ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଧର୍ମଗଡ଼ରୁ ଆସିଛି। ଇଏ ହେଉଛନ୍ତି ଭିନ୍ନ ଜଣେ ଯଶୋଦା। ତାଙ୍କ ପାଖରେ 117 ଜଣ ପିଲା, ଯାହାକୁ କି ସେ ଲାଳନ ପାଳନ କରୁଛନ୍ତି ଆଉ ଠିକ୍ ନିଜ ଜନ୍ମିତ କଲା ସନ୍ତାନଙ୍କ ଭଳି ସେ ସେମାନଙ୍କୁ ପାଳୁଛନ୍ତି। ତେବେ ଏଇ ଯେଉଁ ଆଶ୍ରମଟି ଆପଣ ଦେଖୁଛନ୍ତି, ଧର୍ମଗଡ଼ ଅଞ୍ଚଳ ଗମ୍ଭାରୀଗୁଣ୍ଡା ଯଶୋଦା ଅନାଥ ଆଶ୍ରମର ଏହାର ନାଁ ରହିଛି, ଯେଉଁଠିକି ଏଇ ଛୋଟ ଛୋଟ ଶିଶୁଙ୍କ ଭବିଷ୍ୟତ ଗଢ଼ିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଶ୍ୟାମ ସୁନ୍ଦର ଜାଲ ଆଉ ତାଙ୍କ ସ୍ତ୍ରୀ କସ୍ତୁରୀ ଜାଲ। 117 ଜଣ ପିଲା ଏଠି ଅଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ, ଯେମିତିକି ସ୍ୱାମୀ ଯେତେବେଳେ ପରିବାରର ଗୁଜୁରାଣ ମେଣ୍ଟେଇବା ପାଇଁ ବାହାରକୁ କାମଧନ୍ଦା ପାଇଁ ଯାଉଛନ୍ତି, ସେତେବେଳେ ସ୍ତ୍ରୀ କସ୍ତୁରୀ ଏଇ ପିଲାମାନଙ୍କୁ ସମ୍ଭାଳିଥାନ୍ତି। ମା କସ୍ତୁରୀ ଶିଶୁମାନଙ୍କୁ ଗାଧୁଆ ପାଧୁଆ, ଖାଇବା ପିଇବା, ଶୁଆଇବା, ଯେଉଁ ଛୋଟ ଛୋଟ ରହିଛନ୍ତି, ଏକଦମ ଛୋଟ ପିଲା, ସବୁ ଦାୟିତ୍ୱ ସେ ଏମାନଙ୍କର ବହନ କରିଥାନ୍ତି ବା ନିଜେ ଲାଳନ ପାଳନ କରିଥାନ୍ତି। ତ ଏଭଳି କିଛି ପିଲାମାନଙ୍କୁ ସେ ବଞ୍ଚିବାର ରାହା ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବରେ ଯେ ଏଇ ଆଶ୍ରମରେ ଅନେକ ପିଲା ରହିଛନ୍ତି ଆଉ ଯଶୋଦା ମାକୁ ପାଇକି ମଧ୍ୟ ପିଲାଙ୍କ ଭିତରେ ଖୁସି କହିଲେ ନ ସରେ। ତ କୁନି ଛୁଆଠୁ ଆରମ୍ଭ କରି ତାଠୁ ମାନେ ବିଭିନ୍ନ ବୟସ ବର୍ଗର ଆପଣ ଦେଖିପାରୁଛନ୍ତି ପିଲାମାନେ ରହିଛନ୍ତି। ତ କେମିତି ପିଲାଙ୍କର ଲାଳନ ପାଳନ କରାଯାଉଛି ଏଇଠି, ଏଇ ପିଲାମାନେ ସବୁ ଏଇ ଆଶ୍ରମରେ ରହନ୍ତି। ତ ଧର୍ମଗଡ଼ର ଇଏ ହେଉଛନ୍ତି ଭିନ୍ନ ଜଣେ ଯଶୋଦା। ଯେତେବେଳେ କି ଆମେ ଗୋଟେ କି ଦୁଇଟା ପିଲାଙ୍କୁ ପାଳିଲା ବେଳକୁ ଏତେ ଚିନ୍ତା ଲାଗେ ବା ଲାଳନ ପାଳନ ଆମ ପାଇଁ ଗୋଟେ ଚିନ୍ତା ସୃଷ୍ଟି କରେ ବା କେତେ କଷ୍ଟକର ହେଇଥାଏ, ଥରେ ଚିନ୍ତା କରନ୍ତୁ 117 ଜଣ ପିଲାଙ୍କୁ ଏମାନେ କିଭଳି ଭାବରେ ଲାଳନ ପାଳନ କରିଛନ୍ତି ଏବଂ ଯାହାକି କେତେ ମାନେ କିଭଳି ଭାବରେ ଆଶ୍ରମ ପ୍ରତିଷ୍ଠାର ଗୋଟେ ସେ ଯୋଜନା କରିଥିଲେ ବା କେମିତି ପ୍ଲାନ୍ କରିଥିଲେ ଆଉ କେମିତି ଏ ଆଶ୍ରମର ଆରମ୍ଭ ହେଲା ଆଉ ବର୍ତ୍ତମାନ 117 ଜଣ ପିଲାଙ୍କର ଲାଳନ ପାଳନ କେମିତି କରନ୍ତି କସ୍ତୁରୀ। ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ଆପଣଙ୍କ ମନରେ ଆଉ ଆମ ମନରେ ବି ଜାଣିବାର ଉତ୍କଣ୍ଠା ରହିଛି। ଆଲୋଚନା କରିବା ନିଜେ କସ୍ତୁରୀ ଜାଲ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କସ୍ତୁରୀ ମ୍ୟାଡାମ, ଯୋଉଠିକି ଲୋକମାନେ ଗୋଟେ କି ଦୁଇଟା ଛୁଆ ଲାଳନ ପାଳନ କଲାବେଳକୁ ମାନେ କାଠିକର ପାଠ ହେଇଯାଉଛି, ସେଠି ଆପଣ 117 ଜଣ ପିଲାଙ୍କର ଲାଳନ ପାଳନ କେମିତି କରୁଛନ୍ତି? ହ୍ୟାଲୋ, ଆପଣ ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି କସ୍ତୁରୀ ମ୍ୟାଡାମ?
ହଁ ସାର୍।
ହଁ ମ୍ୟାଡାମ, ଏଇ 117 ଜଣ ପିଲା ଆପଣଙ୍କ ପାଖରେ ଅଛନ୍ତି, କେମିତି ତାଙ୍କର ଯତ୍ନ ନିଅନ୍ତି?
117 ଜଣ ପିଲା ମୋ ପାଖରେ, ମୋ ଛୁଆ ବହୁତ ସୁନ୍ଦରରେ ଅଛନ୍ତି। ତାଙ୍କ ସେମାନେ ମୋ ପାଖରେ ଯେତେ ଅଳି ଅର୍ଦ୍ଦଲି କଲେ କି ଝଡ଼ ଜଞ୍ଜାଳ କଲେ ବି ମତେ କିଛି ଅସୁବିଧା ହଉନି। ତାଙ୍କର ବି କିଛି ଅସୁବିଧା ହଉନି, ମୋର ବି କିଛି ଅସୁବିଧା ହଉନି। ମୋର ଶାଶୁ ମାର ଆଦେଶ, ମୋର ନେଇ ଖଟବା ଆଗରୁ ସେ ସବୁ ଜିନିଷଟା ଆଗରୁ ଚାଲିଥିଲା। ଶାଶୁ ମା ଚାଲିଗଲା ଦିନଠୁ ମୁଁ ତାଙ୍କର ସେ ଲାଲନ ପାଳନରୁ ହେଇକି ମୋ ଛୁଆମାନେ ବହୁତ ସୁନ୍ଦର ପାଠ ସାଠ ପଢିକରି ଉପଯୁକ୍ତ ହେଇ ଏବେ ମୋର 6ଟା ଝିଅ ଖଣ୍ଡେ ମାଟ୍ରିକ ପାସ୍ କରିଛନ୍।
ଆଚ୍ଛା, 6 ଜଣ ଝିଅ ମାଟ୍ରିକ ପାସ୍ କରିଛନ୍ତି। କେମିତି ଏ ଆଶ୍ରମର ଆରମ୍ଭ ହେଲା?
ଏଇଟା ତ ମୁଇଁ ଖଟି ନେଇଥାଇ, ମୋର ନେଇ ଆସିବା ଆଗରୁ ମା ପୁଅ 2 ଜଣ 7ଟା ଛୁଆ ରଖିକରି ସେମାନେ ଚଲେଇଥିଲେ ନା।
ତ ତାପରେ ଆଗକୁ ଯାଇକି ଆପଣ କେମିତି କଣ ସବୁ ସମ୍ଭାଳନ୍ତି ଏତେ 117 ଜଣ ପିଲାଙ୍କୁ?
ବଢୁ ବଢୁ ପଡିଯାଇଛି ସାର୍, କଣ କରିବି? ସମ୍ଭାଳିବାଟା ମୁଇଁ ନେଇ ସମ୍ଭାଳିବାର, ସେଟା ଆଦେଶ କରିଛନ୍ ମା ଶାଶୁ ମା ଆଦେଶ କରିଛନ୍, ଭଗବାନ ସମ୍ଭାଳିଛନ୍ତି, ସେମାନେ ସମ୍ଭାଳିଛନ୍ତି, ତାଙ୍କର ଆଶୀର୍ବାଦ ମୋର ଦେହରେ ଅଛି। ସେଇଟାକେ ନେଇକରି ମୁଇଁ ମନରେ ଦୁଃଖ ନେଇ ପାଇବାର, କେନ୍ଟା ଦୁଃଖ କି କେନ୍ଟା ସୁଖ ବୋଲି ବି ନେଇ ଜାଣବାର। ମୋର ଛୁଆ ମାନେ ମୋର ଦୁଃଖ ଆର୍ ମୋର ଛୁଆ ମାନେ ମୋର ସୁଖ।
ତ ଆପଣଙ୍କୁ ଗୋଟେ ଭିନ୍ନ ଗୋଟେ ଯଶୋଦାର ଆଖ୍ୟା ଦିଆଯାଇଛି ଏବଂ ଯଶୋଦାଙ୍କ ପରି ଆପଣ ଏଇ ପିଲାମାନଙ୍କୁ ପାଳିଛନ୍ତି। କେତେ ଛୋଟ ଛୋଟ ପିଲା ବି ଅଛନ୍ତି ଯାହାକୁ ବି ଆପଣ ପାଳୁଛନ୍ତି। ତ କେମିତି କ'ଣ ମାନେ ଏଇ ପିଲାମାନଙ୍କୁ ଆପଣ ସମ୍ଭାଳନ୍ତି? କାରଣ ଟିକେ ବଡ଼ ପିଲା ଠିକ୍ ଅଛି, ଛୋଟ ଛୋଟ ପିଲାଙ୍କୁ ସମ୍ଭାଳିବା ଟିକେ କଷ୍ଟ।
ଛୋଟରୁ ତ ବଡ଼ ହଉଛନ୍ ନା, ସେମାନେ ବି ତ ହେନ୍ତା ଛୋଟ ବେଲେ ବଡ଼ ବଦମାସ ଥିଲେ। ବାପା ମାର କଲେ ଆମେ ବି ଦିନେ ହେନ୍ତା ବଦମାସ ଥିଲୁ। ମୋର ଶାଶୁ ମା ନାଁ ହଉଛେ ଯଶୋଦା ମା।
ତ ସେଇ ନାଁରେ ଆଶ୍ରମର ନାଁ। ଆପଣ ଯେତେବେଳେ ଆଶ୍ରମ କୁ ଆସିଲେ ବା ଯେତେବେଳେ ଦେଖିଲେ ଏଠି ଆଶ୍ରମ ଅଛି, ସେତେବେଳେ କେତେ ଜଣ ପିଲା ଥିଲେ?
7 ଜଣ ଥିଲେ ସାର୍।
ଆଜ୍ଞା, ତ ଏବେ ଆସିକି 117 ଜଣ ଅଛନ୍ତି।
ଅଛନ୍ତି।
ଆଚ୍ଛା, 6 ଜଣ ମାଟ୍ରିକ ପାସ୍ କରିଛନ୍ତି, ସେମାନେ ଆଗକୁ ଯାଇ ପାଠ ପଢିବେ, ତାଙ୍କର ମଧ୍ୟ ଏବେ ବି ଆପଣ ସେମିତି ଦାୟିତ୍ୱ ନେଉଛନ୍ତି?
ହଁ ସାର୍।
ଆଜ୍ଞା, ତ କେମିତି କ'ଣ ଆପଣ ସମ୍ଭାଳନ୍ତି ଯେତେବେଳେ ଆପଣଙ୍କର ମାନେ ହଜବେଣ୍ଡ ବାହାରକୁ ପଳାନ୍ତି କାମରେ, ତ ଆପଣ କେମିତି ଏତେ ପିଲାଙ୍କୁ ସମ୍ଭାଳନ୍ତି?
ମୋର ଛୁଆମାନେ ବି ତ ଅନେକ ଛୁଆ ଅଛନ୍, ବଢି ଚାଲିଲେ ନା। ବଡ଼ ଛୁଆମାନେ ମତେ ସାହାଯ୍ୟ କରୁଛନ୍। ବଡ଼ ଝିଅ ଅଛନ୍, ବଡ଼ ପୁଅ ଅଛନ୍, ବୋହୂ ଆନିଛେ। ମୋର ପୋଷଲା ପୁଅ ମାନଙ୍କର ବି ବୋହୂ ଆନିଛେ, ସେ ପୁଅ ବୋହୂ ମାନେ ବି ମତେ ସାହାଯ୍ୟ କରୁଛନ୍। ମୋର ପୋଷଲା ଝିଅ ମାନେ ବି ସାହାଯ୍ୟ କରୁଛନ୍।
ତ ବର୍ତ୍ତମାନ ସମୟରେ ଯେଉଁ ପିଲାମାନଙ୍କୁ ଆମେ ଦେଖୁଛୁ, ତ ସେଇ ପିଲାମାନେ ଆପଣଙ୍କୁ ଯଶୋଦା ମା ବୋଲି କହୁଛନ୍ତି ଏବଂ ଆପଣଙ୍କ ପାଖରେ ସେମାନେ ମଧ୍ୟ ବଡ଼ ହୋଇଛନ୍ତି, କୁନି କୁନି ପିଲାମାନେ ଯାହା ଆମେ ଦେଖିପାରୁଛୁ। ତେବେ ବର୍ତ୍ତମାନ ସବୁଠୁ ଛୋଟ ପିଲା ଯିଏକି ଆପଣଙ୍କ ଆଶ୍ରମରେ ଅଛି, କେତେ ବୟସର ଅଛି?
ମାସେର ମା।
ଆଜ୍ଞା, କେମିତି ତାକୁ କୋଉଠୁ ଆଣିଥିଲେ?
ସେଇଟା ତ ମୁଁ ଜାଣିନି। ମୋର ହଜବେଣ୍ଡ ଯେମିତି ଗୋଟେଇକି ଆଣିଦେଲେ, ସେଇଟା ମୁଇଁ ଲାଲନ ପାଳନ ଖାଲି କରି ଜାଣିଛି। ଯେ ଛୁଆ ମାସେର ଅଛି, ସେ ଅନ୍ଧଟା।
ଆଚ୍ଛା, ତ ମାନେ ଯେମିତି ଆପଣ କହୁଥିଲେ ଯେ ପିଲାମାନେ ଯେତେବେଳେ ଆପଣ ଆସିଥିଲେ ମାତ୍ର 5 ଜଣ ଥିଲେ, ବର୍ତ୍ତମାନ 117 ଜଣ ହେଲେଣି। ଏଇ ପିଲାମାନେ ହିଁ ଆପଣଙ୍କର ଜୀବନ। ତ ଯେତେବେଳେ ଆପଣ କୁଆଡ଼େ ଟିକେ ବାହାରକୁ ଯାଉଥିବେ ବା ପିଲାମାନେ ଯେତେବେଳେ ଆପଣଙ୍କୁ ଛାଡ଼ିକି ରହନ୍ତି, ତ ଯେତେବେଳେ ପହଞ୍ଚନ୍ତି କେମିତି ଲାଗେ?
ଛାଡ଼ି କରି ଗଲେ ବହୁତ କଷ୍ଟ ଲାଗେ। ମୁଁ କେତେବେଳେ ମୋ ଛୁଆ ପାଖରେ ପହଞ୍ଚିଯିବି, ମୋ ଛୁଆମାନେ କା ମା ବୋଲି କାହାକେ ଡାକବେ, କାହାର ଯଦି କିଛି ଗୋଟେ ଅସୁବିଧା ହେଲେ ମୋର ଛୁଆମାନେ କାହାକେ ଜଣେଇବେ, ତାଙ୍କ ପାଖରେ କିଏ ଥିବ। ମୁଁ କେବେ ବି ମୋ ଛୁଆ ଛାଡ଼ି କରି 5 ଦିନ ବାହାରେ ନେଇଥିଏ ସାର୍।
ଆଚ୍ଛା, ଆଉ ଗୋଟେ ଜିନିଷ ମ୍ୟାଡାମ, ଯଦି ଆମେ ଦେଖିବା, ଏତେ ପିଲାଙ୍କର ଆପଣ ମା, ଯେତେବେଳେ ସମସ୍ତଙ୍କ ମୁହଁରୁ ମା ମା ଶୁଣିବାକୁ ମିଳେ, କେମିତି ଲାଗେ?
ବହୁତ ଆନନ୍ଦ ଲାଗେ।
ଆଜ୍ଞା, ଗୋଟେ ଖୁସି ଲାଗେ ଯେ ଏତେ ଜଣ ଆପଣଙ୍କୁ ମା ଡାକନ୍ତି। ସକାଳୁ ଆଖି ଖୋଲିଲା ବେଳକୁ ଏତେ ପିଲାମାନେ ଆପଣଙ୍କ ପାଖରେ ଥିବେ, ମା ମା ଡାକୁଥିବେ। ତ ନିଶ୍ଚିତ ଭାବରେ ଗୋଟେ ମାନେ ଯେଉଁ କୁହାଯାଏ ଯେ କେବଳ ଯେ ଜନ୍ମ କରିଦେଲେ ନୁହଁ, ଯିଏ ଲାଳନ ପାଳନ କରେ, ଯେ ପିଲାର ଯତ୍ନ ନିଏ, ଦାୟିତ୍ୱ ନିଏ, ସିଏ ହିଁ ପ୍ରକୃତ ମା। ତ ନିଶ୍ଚିତ ଭାବରେ ଆପଣ ସେଭଳି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ଆଶ୍ରମ କରିଛନ୍ତି, 117 ଜଣ ପିଲାଙ୍କୁ ନିଜର ସ୍ନେହ ମମତା ଦେଇଛନ୍ତି, ମା ଭଳି ପାଳୁଛନ୍ତି, ପିଲା ବି ଆପଣଙ୍କ ପାଖରେ ସେମିତି ରହିଛନ୍ତି, ଆମେ ଦେଖୁଛୁ। ତ ନିହାତି ଭାବରେ ଗୋଟେ ଅନନ୍ୟ ଉଦାହରଣ ଆପଣ ସମାଜ ପାଇଁ ସୃଷ୍ଟି କରିଛନ୍ତି ଏବଂ ଭିନ୍ନ ଏକ ଯଶୋଦା ବୋଲି ମଧ୍ୟ କୁହାଯାଉଛି। ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରିଥିବାରୁ।